ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 200ରେ ବହୁତ ବହୁତ ସ୍ୱାଗତ। ଏପିସୋଡ ନମ୍ବର 199ରେ ଆମେ ଆଲୋଚନା କରିଥିଲେ କି ଦାନ୍ତ ପୋକ ଖାଇବାର କ'ଣ ସବୁ ମୁଖ୍ୟ କାରଣ ରହିଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଦାନ୍ତ ପୋକ ନ ଖାଇବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଦାନ୍ତ ପୋକ ନ ଖାଇବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି ମିଠାଯୁକ୍ତ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବା। ମାସକୁ ଥରେ କିମ୍ବା ମାସକୁ ଦୁଇଥର ଖାଇଲେ ଚଳିବ, କିନ୍ତୁ ତାଠୁ ଅଧିକା ଖାଇବା ଦ୍ୱାରା ଦାନ୍ତରେ ପୋକ ଖାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ସୋଡ଼ା, କୋଲ୍ଡ ଡ୍ରିଙ୍କସ୍ ଏମିତି କିଛି ବି ଜିନିଷ ପିଉଛନ୍ତି, ତାହେଲେ ତୁରନ୍ତ ଆସିକି ଆପଣଙ୍କ ଦାନ୍ତକୁ ସଫା କରନ୍ତୁ। ହେଲେ ଆପଣଙ୍କର ବ୍ୟାକ୍ଟେରିଆ ଫର୍ମେସନ୍ ହେବନି ଏବଂ ଆପଣଙ୍କର ଦାନ୍ତ ପୋକ ଖାଇବାରୁ ଆପଣ ବଞ୍ଚିତ ହୋଇପାରିବେ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଆଇଁଷ ଖାଉଛନ୍ତି, ଆଇଁଷ ଖାଇଲେ ମଧ୍ୟ ଆପଣଙ୍କ ଦାନ୍ତରେ ଲାଗିଥାଏ ଏବଂ ଦାନ୍ତରୁ ଛଡ଼େଇବା ଅତ୍ୟନ୍ତ ଆବଶ୍ୟକ ହୋଇଯାଇଥାଏ। ତ ସେଥିପାଇଁକି ଆପଣ ଯଦି ପାଟି ଭଲ ଭାବରେ ସଫା କରିଦେବେ, ତାହେଲେ ଆପଣଙ୍କ ପାଟିରେ ଯାହା ବି ଖାଦ୍ୟ ଲାଗିଥିବ ସେଇଗୁଡ଼ା ବାହାରି ଯିବ ଏବଂ ଆପଣଙ୍କର ଯେଉଁ ଦାନ୍ତ ପୋକ ଖାଇବାର ଚାନ୍ସେସ୍ ଅଛି, ସେଇଟା କମିଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଗୁଡ଼ାକୁ, ପାନ କିଛି ବି ଜିନିଷ ଖାଉଛନ୍ତି, ତାହେଲେ ତାକୁ ଆଭଏଡ଼ କରନ୍ତୁ। ଏଇସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ଦାନ୍ତ ପୋକ ଖାଇଥାଏ ଏବଂ ଆପଣଙ୍କର ଦାନ୍ତର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଇଥାଏ। ପଞ୍ଚମ ଜିନିଷ ହେଉଛି, ଦାନ୍ତକୁ ଭଲ ଭାବରେ ବ୍ରଶ କରନ୍ତୁ। ହେଲେ ଦାନ୍ତରେ ଆପଣଙ୍କର ବ୍ୟାକ୍ଟେରିଆ ଫର୍ମେସନ୍ ହେବନି ଏବଂ ଆପଣଙ୍କ ଦାନ୍ତ ପୋକ ଖାଇବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି ଆପଣ କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ଯେଉଁ ଦାନ୍ତ ପୋକ ଖାଇବାର ଚାନ୍ସେସ୍ ଅଛି, ସେଇଟା କମ୍ ହୋଇଯିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ଦାନ୍ତ ପୋକ ଖାଇଯାଇଛି, ତାହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।